ଆଚ୍ଛା, ପରବର୍ତ୍ତୀ ଖବରକୁ। ଟ୍ରେନ୍ ଚାଲିବ ଖୋର୍ଦ୍ଧାରୁ ଦଶପଲ୍ଲା। ଆସନ୍ତାକାଲି ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟିତ ହେବ। ଆଉ ରେଳମନ୍ତ୍ରୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନ ଲୋକାର୍ପିତ ହେବ। ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିଲା। ତେବେ ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ଆସନ୍ତାକାଲି ଦଶପଲ୍ଲାରୁ ନିୟମିତ ଭାବରେ ପୁରୀ, ଭୁବନେଶ୍ୱର ଏବଂ ଭଦ୍ରକକୁ ଚଳାଚଳ କରିବ ଯାତ୍ରୀବାହୀ ଟ୍ରେନ୍। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ 15 କିଲୋମିଟର ରେଳପଥର କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୂର୍ବତଟ ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା ଏବଂ ଖୋର୍ଦ୍ଧା ରୋଡର ଡିଆର୍ଏମ୍ଙ୍କ ସହିତ ରେଳ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ। ଭୁବନେଶ୍ୱର ଏକ ସ୍ୱତନ୍ତ୍ର ନିରୀକ୍ଷଣ ଦଳ ସାହାଯ୍ୟରେ ଦଶପଲ୍ଲା ଷ୍ଟେସନକୁ ଆସି ରେଳ ଲାଇନ୍, ଲୁପ୍ ଲାଇନ୍, ସିଗ୍ନାଲ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ଏହି ରେଳପଥ ଏବଂ ଷ୍ଟେସନ ନିର୍ମାଣ କାର୍ଯ୍ୟ କଟକ ଦୁର୍ଗା କନଷ୍ଟ୍ରକ୍ସନ ସଂସ୍ଥା ଦ୍ୱାରା କରାଯାଇଥିବା ବେଳେ ଆସନ୍ତାକାଲି ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ଦଶପଲ୍ଲାରୁ ନିୟମିତ ଭାବରେ ଟ୍ରେନ୍ ଚଳାଚଳ କରିବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ଷ୍ଟେସନଠାରୁ ନୟାଗଡ଼ ଜିଲ୍ଲାର ଗୋଟିଏ ପରେ ଗୋଟିଏ ଷ୍ଟେସନ ଏଥିରେ ଯୋଡ଼ି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମଧ୍ୟ ମିଳିଛି। ସେପଟେ ବଲାଙ୍ଗୀର, ସୋନପୁର, ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିବା ବେଳେ ବିଛୁପାଲିଠାରୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପର୍ଯ୍ୟନ୍ତ 75 କିଲୋମିଟରକୁ ମାର୍ଚ୍ଚ ସୁଦ୍ଧା ଟ୍ରେନ୍ ଚଳାଚଳ କରିବ।
ଗୋଟେ ଏଭଳି ଏକ ଦୀର୍ଘତମ ରେଳପଥ ଯାହାକୁ ନେଇକରି ଏହା ମାନେ ଆମେ କହେ ଯଦି ସ୍ୱାଧୀନତା ପୂର୍ବରୁ ଏ ରେଳପଥର ପରିକଳ୍ପନା କରାଯାଇଥିଲା, ଯାହା ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ପର୍ଯ୍ୟାୟକ୍ରମେ ଏ ରେଳପଥର ଯେଉଁ ଖୋର୍ଦ୍ଧା ପଟୁ କାମ ଆରମ୍ଭ ହୋଇଛି, ସେପଟୁ ବଲାଙ୍ଗୀର ପଟୁ ମଧ୍ୟ କାମ ଆରମ୍ଭ ହୋଇଛି। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେବାକୁ ଚାହେଁ, ଏଇ ଯେଉଁ ରେଳପଥ ବିଷୟରେ ସବିଶେଷ ତଥ୍ୟ ଜଣାଇବାକୁ ଚାହେଁ। ରେଳପଥର ଦୀର୍ଘ କେତେ, ଲମ୍ବ କେତେ, କେତେ ବାଟ କାମ ଗଲାଣି, କେଉଁ କେଉଁ ପ୍ୟାଚ୍ରେ କାମ ଯାଇଛି ଏବଂ କାହିଁକି ଅଟକିଛି। ମୋ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବଲାଙ୍ଗୀର ଆଉ ଖୋର୍ଦ୍ଧା ଭିତରେ ଯେଉଁ ରେଳପଥର ପରିକଳ୍ପନା କରାଯାଇଥିଲା 1945 ମସିହାରୁ, ତା ବର୍ତ୍ତମାନ ସାକାର ରୂପ ଧୀରେ ଧୀରେ ସାକାର ରୂପ ନେବାକୁ ଯାଉ। ଯଦି ଆମେ କହିବା, ଏ ରେଳପଥ ସମ୍ପୂର୍ଣ୍ଣ ଭାବେ କାମ କରିନି, କିନ୍ତୁ ଖୋର୍ଦ୍ଧା ପଟୁ ଯେଉଁ ନୟାଗଡ଼କୁ ଏହାକୁ ରେଳ ସେବା ଆରମ୍ଭ ହୋଇଗଲାଣି। ତେଣୁ ବଲାଙ୍ଗୀର ଆଉ ଖୋର୍ଦ୍ଧା ଭିତରେ ଏହି ରେଳପଥର ମୋଟ ଦୈର୍ଘ୍ୟ ହେଉଛି 290 କିଲୋମିଟର। ଯଦିଓ ଏମ୍ଓୟୁ ଭିତରେ ଯେଉଁ ରେଳପଥ ରାଜ୍ୟ ସରକାର ଏବଂ ରେଳ ବିଭାଗର ଯେଉଁ ଏମ୍ଓୟୁ ସ୍ୱାକ୍ଷର ହେଇଛି, ତା ଭିତରେ ଯଦି ଦର୍ଶାଯାଉଛି, ଏ ଦୈର୍ଘ୍ୟ କୁହାଯାଉଛି 302.6, ପାଖାପାଖି 306 କିଲୋମିଟର ବୋଲି କୁହାଯାଉଛି। କିନ୍ତୁ ଯେତିକି ବାଟ ରେଳ ଚଳାଚଳ କରିବ, ଯାହା ପ୍ରୋଜେକ୍ଟର ଯାହା ରହିଛି, ଡିପିଆର୍ ଯାହା ରହିଛି, ସେ ଅନୁଯାୟୀ ଦେଖିବା ତ ଦୈର୍ଘ୍ୟ ହେଉଛି 290 କିଲୋମିଟର। ଏଇ 290 କିଲୋମିଟର ଭିତରେ କେବଳ ବଲାଙ୍ଗୀରରୁ ଆଉ ସୋନପୁର, ଯେଉଁ ବଲାଙ୍ଗୀର ପଟୁ ଯଦି ଦେଖିବା, ବଲାଙ୍ଗୀରରୁ ସୋନପୁର ପଟୁ 54 କିଲୋମିଟର କାମ ଆରମ୍ଭ ହୋଇଗଲାଣି ଆଉ ସେଠି ପରୀକ୍ଷାମୂଳକ ଭାବେ ରେଳ ଚଳାଚଳ ମଧ୍ୟ କରିଛି। ତେଣୁ ସେଠି ଯାତ୍ରୀବାହୀ ରେଳ ମଧ୍ୟ ଚଳାଚଳ କରୁଛି। ତେଣୁ ବଲାଙ୍ଗୀର ପଟୁ ଯେଉଁ ଆସିବ ଏ ରେଳପଥ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଦେଇକରି ନୟାଗଡ଼ ଏବଂ ଖୋର୍ଦ୍ଧାକୁ ଟଚ୍ କରୁଛି। ତାମାନେ ପାଞ୍ଚଟା ଜିଲ୍ଲା ଯେଉଁ କନେକ୍ଟିଂ ରହୁଛି ଏ ରେଳ ପ୍ରକଳ୍ପରେ, ଖୋର୍ଦ୍ଧା ରୋଡ଼, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର। ଆମେ ଯଦି ସେପଟେ ବଲାଙ୍ଗୀର ପଟୁ ଦେଖୁଛେ, ତାହେଲେ ବଲାଙ୍ଗୀରରୁ ସୋନପୁର ମଝିରେ ରହୁଛି, ବଲାଙ୍ଗୀର, ସୋନପୁର ଆଉ ବୌଦ୍ଧ। ତେଣୁ ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ 54 କିଲୋମିଟରର କାମ ସରିଯାଇଛି। ତାପରେ ଯଦି ଦେଖିବା, ଏଇଥିରେ ଖୋର୍ଦ୍ଧା ପଟୁ ଦେଖିବା, ତେଣୁ ଖୋର୍ଦ୍ଧା ରୋଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ ଏ ରେଳପଥର ଦୈର୍ଘ୍ୟ ପାଖାପାଖି 106 କିଲୋମିଟରର ରେଳପଥ ସମ୍ପୂର୍ଣ୍ଣ ହୋଇକି ରେଳ ସେବା ଆରମ୍ଭ ହୋଇଯାଇଛି। ତେଣୁ ନୟାଗଡ଼ରୁ, ଖୋର୍ଦ୍ଧା ରୋଡ଼ରୁ ନୟାଗଡ଼ ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ରୁ ନୂଆଗାଁ ପର୍ଯ୍ୟନ୍ତ ରେଳ ସେବା ଆରମ୍ଭ ହୋଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ଆସନ୍ତାକାଲି ଯେଉଁ ଯିବା, ଯେଉଁ କହୁଛେ ଆମେ ଯେଉଁ ରେଳ ସେବା ଆରମ୍ଭ ହେବ, ନୟାଗଡ଼ରୁ ଯେତେବେଳେ ଆରମ୍ଭ ହୋଇଛି, ନୂଆଗାଁ ପରେ ଯାଇଛି। ତେଣୁ ନୟାଗଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ ଯେଉଁ ରେଳ ସେବାର ଶୁଭାରମ୍ଭ ହେବ, ତେଣୁ ତାର ଦୈର୍ଘ୍ୟ ହେଉଛି, ଖୋର୍ଦ୍ଧା ରୋଡ଼ରୁ ଦଶପଲ୍ଲାର ଦୈର୍ଘ୍ୟ ହେଉଛି 106 କିଲୋମିଟର। ତେଣୁ 106 କିଲୋମିଟର ରେଳପଥ କାମ ସରିଛି। ଆଉ ବାକି ରହିଛି ସେପଟେ ଯଦି ଦେଖିବା, ସୋନପୁରରୁ ନୟାଗଡ଼ ବାଣୀଗୋଛାକୁ ଏହା କନେକ୍ଟ କରିବ। ତେଣୁ ଏଇ ଯେଉଁ କଥା କହୁଛି, ଆଉ 130 କିଲୋମିଟର ରେଳପଥ ନିର୍ମାଣ ବାକି ରହିଲା। ଯଦି ଟୋଟାଲ ଦେଖିବା, ଯଦି ଏହା ଦୈର୍ଘ୍ୟ ହେଉଛି 290 କିଲୋମିଟର, ଯଦି ଏପଟୁ କାମ ସରିଲାଣି 106 କିଲୋମିଟର ଖୋର୍ଦ୍ଧା ରୋଡ଼ରୁ ଦଶପଲ୍ଲା ପର୍ଯ୍ୟନ୍ତ, ତେଣୁ ସେପଟୁ 54 କିଲୋମିଟର କାମ ସରିଯାଇଛି। ତାହେଲେ ପାଖାପାଖି 160 କିଲୋମିଟରର ରେଳପଥ ନିର୍ମାଣ କାମ ସରିଲା ପରେ ଯଦି ମୋଟ ଦୈର୍ଘ୍ୟ 290 କିଲୋମିଟର, ତେଣୁ ଆଉ ବାକି ରହିଛି 130 କିଲୋମିଟର ରେଳପଥ ବାକି କାମ ରହିଛି, ଯେଉଁଠି ସୋନପୁରଠୁ କାମ ଆରମ୍ଭ ହେବ, ଯାହା ସୋନପୁର ତାପରେ ବୌଦ୍ଧକୁ ଟଚ୍ କରିବ ଏବଂ ବୌଦ୍ଧରୁ ବାଣୀଗୋଛାକୁ ଟଚ୍ କରିବ, ଯାହା ନୟାଗଡ଼ର ବର୍ଡର। ନୟାଗଡ଼ ଦଶପଲ୍ଲା ପରେ ଯେଉଁ ବାଣୀଗୋଛା ଯାଉଛି, ସେଇଠୁ ଆରମ୍ଭ ହେଉଛି ବୌଦ୍ଧର ଜିଲ୍ଲା। ତେଣୁ ବାକି ରହିଛି ଯେଉଁ ଦୁଇଟି ରେଳପଥ ଯେଉଁ ସଂଯୋଗ ହେଇନାହିଁ, ରେଳ ସେବା ଯେଉଁ ଟଚ୍ କରିନାହିଁ, ସେ ଦୁଇଟି ଜିଲ୍ଲା ହେଲା ବୌଦ୍ଧ ଆଉ ସୋନପୁର। ଏଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ରେଳପଥ କାମ ଆର ଜାରି ରହିଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିପାରେ ତପନ, ଏଇ ଯେଉଁ ରେଳ ପ୍ରକଳ୍ପ କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ମୁଁ ଆଉ ଟିକେ ବ୍ରିଫ୍ ଭାବେ ଦର୍ଶକମାନଙ୍କୁ କହିବାକୁ ଚାହେଁ। ଏଇ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ମାନେ ପ୍ରାକ୍ ସ୍ୱାଧୀନତା ଅମଳରୁ, ଅର୍ଥାତ୍ ବ୍ରିଟିଶ ଅମଳରୁ ଏହି ରେଳ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ଆଉ 1945 ମସିହାରେ ଏହି ପ୍ରକଳ୍ପ ପାଇଁ କରାଯାଇଥିଲା ସର୍ଭେ। ତାମାନେ ଚିନ୍ତା କରନ୍ତୁ, ପାଖାପାଖି ଯଦି କହିବା 55 ପ୍ରତିଶତ, ପାଖାପାଖି 78 ଇୟର ବା ପାଖାପାଖି ଯଦି କହିବା 80 ବର୍ଷ ତଳରେ ପରିକଳ୍ପନା ଏହି ରେଳପଥର। 1994, 1995 ମସିହାରେ ରେଳ ପ୍ରକଳ୍ପ ପାଇଁ ଏମ୍ଓୟୁ କରାଯାଇଥିଲା। ରାଜ୍ୟ ସରକାର ଓ ରେଳ ବିଭାଗ ପକ୍ଷରେ ଏହି ଏମ୍ଓୟୁ କରାଗଲା। ଯେଉଁ ରେଳ ପ୍ରକଳ୍ପର ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା 1000 କୋଟି ଏବଂ ଯାହା ପରବର୍ତ୍ତିତ ସମୟରେ ଯାହା ପରିବର୍ତ୍ତିତ ହୋଇ ପାଖାପାଖି 2000 କୋଟିରୁ ଟପିଗଲାଣି ବ୍ୟୟ ଅଟକଳ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ବ୍ରିଟିଶ ଅମଳରୁ ଆରମ୍ଭ ହୋଇଥିଲା, 1945 ମସିହାରେ ପ୍ରକଳ୍ପ ପାଇଁ କରାଯାଇଥିଲା ସର୍ଭେ। 1994 ଆଉ 95 ମସିହାରେ ଆ ପାଇଁ ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେଲା ରାଜ୍ୟ ସରକାର ଓ ରେଳ ବିଭାଗ ପକ୍ଷରେ। ତା ଭିତରେ ଯେଉଁ ବୁଝାମଣା ପତ୍ର ପରେ ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା 1000 କୋଟି, ଯାହା ପରିବର୍ତ୍ତିତ ଅଟକଳ ପହଞ୍ଚି ଯାଇଛି ବର୍ତ୍ତମାନ 2000 କୋଟି ଉପରେ ହେଇଗଲାଣି। ଯଦି ଆମେ କହିବା, ଏମ୍ଓୟୁ ଅନୁସାରେ ରେଳପଥର ମୋଟ ଦୈର୍ଘ୍ୟ 306.25 କିଲୋମିଟର, ଯେଉଁଟା ଏବେ ପ୍ରୋଜେକ୍ଟ ରିପୋର୍ଟ ଅନୁଯାୟୀ 290 ବୋଲି କୁହାଯାଉଛି, ଯାହା ପ୍ରାଥମିକ ପର୍ଯ୍ୟାୟରେ ଥିଲା 306.25 କିଲୋମିଟର। ତେଣୁ ଯେଉଁଟା ବଲାଙ୍ଗୀରରୁ ଆରମ୍ଭ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଏବଂ ଖୋର୍ଦ୍ଧା ରୋଡକୁ ଟଚ୍ କରୁଥିଲା। 22 ବର୍ଷ ବା 23 ବର୍ଷ ଧରି ଏ ପ୍ରକଳ୍ପର କାମ ବାସ୍ତବିକ ଭାବେ ଆରମ୍ଭ ହୋଇଛି, କିନ୍ତୁ ଯଦିଓ ଏହାର ପରିକଳ୍ପନା 80 ବର୍ଷ ତଳୁ କରାଯାଇଥିଲା। ଆପଣ ଅନୁମାନ କରନ୍ତୁ ଏହା କେତେ ଉପଯୋଗୀ ପ୍ରକଳ୍ପ ଆଉ କେତେ ପୁରୁଣା ପ୍ରକଳ୍ପ। 2001ରେ ଭିତ୍ତିପ୍ରସ୍ତର ପରେ ତିନି ପର୍ଯ୍ୟାୟରେ ରେଳପଥ ନିର୍ମାଣ କରାଯିବା ପାଇଁ ସ୍ଥିର କରାଗଲା। ତିନିଟି ପର୍ଯ୍ୟାୟରେ ଆକୁ ଭାଗ କରିଦିଆଗଲା ରେଳପଥ ପ୍ରକଳ୍ପକୁ, କାରଣ ଏହା ପାଇଁ ଅନେକ ଗୁଡ଼ିଏ ଅସୁବିଧା ଥିଲା। ସବୁଠୁ ସମସ୍ୟା ବହୁଳ କାମ ଥିଲା ଯେ ଜମି ଅଧିଗ୍ରହଣ ଏବଂ ପରିବେଶ ମଞ୍ଜୁରୀ, ଯାହା ପର୍ଯ୍ୟାୟକ୍ରମେ ଯାହାକୁ ନେଇକରି ମଧ୍ୟ ରାଜନୀତି ହେଇଥିଲା। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ଦୋଷ ଲଦାଲଦି ହେଉଥିଲେ, ପ୍ରକଳ୍ପ କାହିଁକି ବିଳମ୍ବ ହେଉଛି, ପ୍ରକଳ୍ପ ସରିପାରୁନାହିଁ। କାରଣ ଗୋଟିଏ ପଟେ ପରିବେଶ ମଞ୍ଜୁରୀ ଥିଲା, ଆଉ ଗୋଟିଏ ପଟେ ଥିଲା ଜମି ଅଧିଗ୍ରହଣ ସମସ୍ୟା ଥିଲା। ଏହି ସମସ୍ୟା ଧୀରେ ଧୀରେ ସର୍ଟ ଆଉଟ୍ କରିବା ପରେ ଏହାକୁ ତିନୋଟି ପର୍ଯ୍ୟାୟରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତେଣୁ ପ୍ରଥମ ପର୍ଯ୍ୟାୟ ହେଲା, ପ୍ରଥମ ପର୍ଯ୍ୟାୟ 1ରେ ଖୋର୍ଦ୍ଧା ରୋଡରୁ ବେଗୁନିଆ ପର୍ଯ୍ୟନ୍ତ କାମ ହେବ, ଯେଉଁ କାମ ଯେଉଁ ଦୈର୍ଘ୍ୟ ହେଉଛି 36 କିଲୋମିଟର। ତେଣୁ ଫେଜ୍ 1ରେ ଥିଲା ଖୋର୍ଦ୍ଧା ରୋଡରୁ ବେଗୁନିଆ। ଦ୍ୱିତୀୟ ପର୍ଯ୍ୟାୟରେ ବେଗୁନିଆରୁ ଦଶପଲ୍ଲା, ବେଗୁନିଆରୁ ଦଶପଲ୍ଲା ଭିତରେ ମାତ୍ର 76 କିଲୋମିଟର। ତେଣୁ ଏଇ ଆମେ ଯଦି ଦେଖିବା, ଇଏ ହେଲା 76 କିଲୋମିଟର, ସେ ହେଲା 36 କିଲୋମିଟର, ପାଖାପାଖି 102 କିଲୋମିଟର ଖୋର୍ଦ୍ଧା ରୋଡରୁ ଦଶପଲ୍ଲା। ତୃତୀୟ ପର୍ଯ୍ୟାୟରେ ଯେଉଁ କୁହାଯାଉଛି, ୟା ଦଶପଲ୍ଲାରୁ ବଲାଙ୍ଗୀର ଯାଉଛି ଭାୟା ଫୁଲବାଣୀ ଭୈଁସାପାଲି ଦେଇକରି, ଯାହାର ଦୈର୍ଘ୍ୟ ହେଉଛି 194.25 କିଲୋମିଟର। ତାମାନେ ଆପଣ ଯେଉଁ ଅନୁମାନ କରିପାରନ୍ତୁ, ଖୋର୍ଦ୍ଧା ରୋଡରୁ ନୟାଗଡ଼, ଦଶପଲ୍ଲା, ଦଶପଲ୍ଲାର ଫୁଲବାଣୀ, ଫୁଲବାଣୀରୁ ବଲାଙ୍ଗୀର, ସୋନପୁର, ସୋନପୁର ବଲାଙ୍ଗୀର। ତେଣୁ ଯେଉଁ 194 କିଲୋମିଟର ତୃତୀୟ ପର୍ଯ୍ୟାୟ, ସେ ପର୍ଯ୍ୟାୟ ଭିତରୁ ସେପଟୁ 54 କିଲୋମିଟର କାମ ସରିଗଲାଣି। ତାମାନେ ପାଖାପାଖି ଆଉ ଯଦି କହିବା, ଯେଉଁ ଭର୍ଚୁଆଲି କୁହାଯାଉଛି 130 କିଲୋମିଟର, ତେଣୁ ସେଇ 130 ବା 134, 36 କିଲୋମିଟର କାମ ବାକି ରହିଛି। ତେଣୁ ଚିନ୍ତା କରନ୍ତୁ, 2017ରେ ଏଇ ପର୍ଯ୍ୟାୟ ଯେ ତିନି ପର୍ଯ୍ୟାୟ ଭିତରେ 2017ରେ ଖୋର୍ଦ୍ଧା ରୋଡ ବେଗୁନିଆ ପାଇଁ ଯେଉଁ ଥିଲା 36 କିଲୋମିଟର କଥା କହୁଥିଲେ, ତାର କାମ ଆରମ୍ଭ ହେଲା ଏବଂ ତା ଭିତରେ ରେଳ ଚଳାଚଳ ଆରମ୍ଭ ହେଲା। 2017 ଜୁନରେ ଏ କାମ ସମ୍ପର୍କ ହେଲା। ତାପରେ 2019 ଜାନୁଆରୀ 15 ତାରିଖରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ, ସେପଟେ ଯେଉଁ ସୋନପୁର ପଟୁ ଯେଉଁ ବିଛୁପାଲିକି ରେଳ ସେବା ଆରମ୍ଭ ହେଲା, ବଲାଙ୍ଗୀର ବିଛୁପାଲି ରେଳପଥର ସେ ଶୁଭାରମ୍ଭ କଲେ, ସେଇ କାମର ଶୁଭାରମ୍ଭ।